ଗତ 3 ଦିନ ଧରି ସାରା ଓଡ଼ିଶାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 କାର୍ଯ୍ୟକ୍ରମ ଚାଲିଛି। ମାଲକାନଗିରି ମଧ୍ୟ 3 ଦିନ ଧରି ଚାଲିଥିବା ବେଳେ ଗତକାଲି ଶେଷ ଦିନରେ ମାଲକାନଗିରି ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦଯାପିତ ହୋଇଯାଇଛି, ଯେଉଁଥିରେ ପୌର ପରିଷଦର ଅଧ୍ୟକ୍ଷ ମନୋଜ କୁମାର ବାରିକ, ଉପାଧ୍ୟକ୍ଷା କବିତା ମହାନ୍ତି, ନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଖରା, କବି ନିରଞ୍ଜନ ମଲ୍ଲ, ସାହିତ୍ୟିକ କେଶବ ଚନ୍ଦ୍ର ନାୟକଙ୍କ ସମେତ ବହୁ କବି ଯୋଗ ଦେଇଥିଲେ ଏବଂ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ସହ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ପ୍ରକଳ୍ପ ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ କୃତି ପ୍ରତିଯୋଗିତାମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ସହରରେ ପାଳନ କରାଯାଉଛି।
ଆଜି 2024 ମସିହାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କଲେ ଯେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବ ପ୍ରତ୍ୟେକ ପୁରପଲ୍ଲୀରେ, ଆଉ ସେଥିପାଇଁ ସବୁ ଓଡ଼ିଶାବାସୀ ମଧ୍ୟ ଖୁସି ଅଛନ୍ତି। ଆଉ ପ୍ରତି ପଞ୍ଚାୟତ ଲେବୁଲଠୁ ଆରମ୍ଭ କରିକି ଆପଣଙ୍କର ସହର, ବିଜ୍ଞାପିତ ଅଞ୍ଚଳରେ ମଧ୍ୟ ଏ ଭାଷାର ପ୍ରଚାର ଚାଲିଛି, ପ୍ରସାର ବି ଚାଲିଛି। ଆଉ ଏଇ ଯେଉଁ ପ୍ରୟାସଟି ରହିଛି ରାଜ୍ୟ ସରକାରଙ୍କର ଯେ ବିଶ୍ୱ ଦରବାରରେ ଆମ ଓଡ଼ିଆ ଭାଷାକୁ ପରିଚିତ କରିବା, ଆଉ ତା'ର ଯେଉଁ ରହିଛି, ଯେଉଁ ଲେଖା ରହିଛି ବା ଆମର ଯେଉଁ ଭାଷାର ଯେଉଁ ପ୍ରକାର ରହିଛି, ତାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବା ଯେଉଁ ଉଦ୍ୟମ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
3 ଦିନ ଧରି ଏଇ ପ୍ରୋଗ୍ରାମଟା ଚାଲି ଆସିଛି ସାରା ଓଡ଼ିଶାରେ। ଆଉ ଏଇଟା ଆମର ମାଲକାନଗିରିରେ ମଧ୍ୟ ଗତ 3 ଦିନ ଧରି ଚାଲିଥିଲା, ଆଜି ଶେଷ ଦିନ। ଆଉ ସେଇଥିପାଇଁ ସମସ୍ତ ସବୁ କବିମାନଙ୍କୁ ମଧ୍ୟ ଆମେ ଇଭେନ୍ ସ୍କୁଲ କଲେଜ ମାନଙ୍କରେ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ କବି ସମ୍ମିଳନୀ କରିବା ପାଇଁ, ଭାଷା ଆମ ଓଡ଼ିଆ ଭାଷାର ତାର ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ବା ଓଡ଼ିଆ ଭାଷା ସମସ୍ତେ ଯେମିତି କହିପାରିବେ, ପରିଚାଳିତ ହେବ, ସେଥିପାଇଁ ଏଇ ଆୟୋଜନ ଆମର ଓଡ଼ିଶା ସରକାର ପ୍ରିୟ ନବୀନ ପଟ୍ଟନାୟକ ସାର୍ ଏଇଟା କରିଥିଲେ। ଆଉ ସେ ଓଡ଼ିଶା ସାରା ଚାଲିଛି। ଆଜି ମଧ୍ୟ ଆଜି ଆମର ମାଲକାନଗିରିରେ ଏଇ କାର୍ଯ୍ୟକ୍ରମ ଆଜି ତୃତୀୟ ଦିବସରେ ଏଇଟା ହେଇଛି। ଆଉ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ତେଣୁ ମୁଁ ସରକାରଙ୍କୁ ବି ଧନ୍ୟବାଦ ଦେଉଛି ଓଡ଼ିଶା ଭାଷା ପାଇଁ, ଏଇ ଯେଉଁ ଓଡ଼ିଶା ଭାଷା ସମ୍ମିଳନୀ ପାଇଁ। ଆଉ ଏହା ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଏଇ ପ୍ରୋଗ୍ରାମଟା ହେଇଛି।
ଓଡ଼ିଶା ଭାଷାକୁ ସାରା ଓଡ଼ିଶା ତଥା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଜାରି ରହିଥିବା ନିହାତି ପ୍ରଶଂସନୀୟ। ତେଣୁ ସାରା ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ପୌର ପରିଷଦର ନିର୍ବାହୀ ଅଧିକାରୀ ଓ କବି ଧନ୍ୟବାଦ ପ୍ରଦାନ କରିଛନ୍ତି। ମାଲକାନଗିରିରୁ ଦୁର୍ଗା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।